ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଫେଷ୍ଟିଭ୍ ସିଜନ୍ ଆରମ୍ଭ ହେଇଗଲାଣି, ତ ଚାଲନ୍ତୁ ଆମେ ଘରର କ୍ଲିନିଂ କାମ ବି ଷ୍ଟାର୍ଟ କରିଦେବା। ଡେଲି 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 ତ କିଛି ନା କିଛି କ୍ଲିନିଂ କାମ କରୁଛେ, କିନ୍ତୁ ତା ଭିତରେ ଡିପ୍ କ୍ଲିନିଂ କରିବା ବି ବହୁତ ଜରୁରୀ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଏବେ କିଛି କପଡ଼ା ଏଠି ଥିଲା ନା, ତ ଯେଉଁ ଲାଇଟ୍ କଲର୍ କପଡ଼ା ଆଉ ଡିପ୍ କଲର୍ କପଡ଼ା ଅଲଗା କରିଦେଲି। ଡିପ୍ କଲର୍ କପଡ଼ା ନେଇକି ବାଥରୁମ୍ ଭିତରେ ରଖିଦେଲି। ଫେର୍ ଲାଇଟ୍ କଲର୍ କପଡ଼ା ତ ନେଇକି ଯାଇଥିଲି ରଖିବା ପାଇଁ, କିନ୍ତୁ ଫେର୍ ତାକୁ ନେଇ ଆସିଲି। ମୁଁ କହିଲି ଯଦି ଫେର୍ ମିଶିଯିବ ନା, ଫେର୍ ଯଦି କଲର୍ ଲାଗିଯିବ, ହ୍ୱାଇଟ୍ କଲର୍ର କିଛି ମାନେ ଥିଲା, ଜୟର ଥିଲା, ମୋର ଥିଲା, ତ ସେ କପଡ଼ା ଫେର୍ ଖରାପ ହେଇଯିବ। ତାକୁ ଆଣିକି ଫେର୍ ମୁଁ ୱାସିଂ ମେସିନ୍ ଉପରେ ରଖିକି ବ୍ରସ୍ କରିଦେଲି, କାହିଁକିନା ଆଜି ମୋର ଯେଉଁ ଡିପ୍ କ୍ଲିନିଂ କାମ ନା, ସେଇଟା ବହୁତ ଲମ୍ବା ଟାଇମ୍ ତକ୍ ଚାଲିବ। ତ ସେଥିପାଇଁ ଫ୍ରେଶ୍ ବଗେରା ହେଇକି ପଳେଇ ଆସିଲି। ମୁଁ କହିଲି ଏବେ ଯାଉଛି କ୍ଲିନିଂ କାମ ଷ୍ଟାର୍ଟ କରିବି। ଆଉ ଦୁଇ ତିନିଟା ମେସେଜର ବି ଆନ୍ସର୍ ମୁଁ ଏଇଥିରେ ହିଁ ଦେବି, କାରଣ ମୋତେ ମେସେଜ୍ ଆସିଥିଲା ବ୍ଲଗ୍ ମାଧ୍ୟମରେ ହିଁ ଦେବା ପାଇଁ। ଆଉ ସିଏ ଏବେ ଡିମୋଟିଭେଟ୍ ଅଛନ୍ତି। ମୋ ବ୍ଲଗ୍ ଦେଖିଲେ ତାଙ୍କୁ ବହୁତ ଭଲ ଲାଗେ ଆଉ ସେ ମାନେ ଇଣ୍ଟରେଷ୍ଟ ଆସେ, ଆଉ ଯାହା ବି ତାଙ୍କର ମନ ଦୁଃଖ ଥାଏ, ଯାହା ବି ଥାଏ, ତାଙ୍କୁ ବହୁତ ଭଲ ଲାଗେ ବୋଲି କମେଣ୍ଟସ୍ କରିଥିଲେ। ଆଉ କେମିତି କ'ଣ ଘରର କାମ କରିବେ, କ'ଣ କରିବେ, ସେଥିପାଇଁ ଫେଷ୍ଟିଭ୍ ସିଜନ୍ରେ କେମିତି କ'ଣ କ୍ଲିନିଂ କାମ ହେବ, ସେଥିପାଇଁ ସେ ମୋତେ ବି କମେଣ୍ଟସ୍ କରିଥିଲେ। ସେଥିପାଇଁ ବ୍ଲଗ୍ ମାଧ୍ୟମରେ ହିଁ ମୁଁ ତାଙ୍କର ମେସେଜର ଆନ୍ସର୍ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଫ୍ରେ ଏମିତି କିଛି ଅଭ୍ୟାସ ଥାଏ ଯେଉଁଟାକି ଲାଇଫ୍କୁ ଇଜି କରିଦେଇଥାଏ, ଆଉ କିଛି ଅଭ୍ୟାସ ଲାଇଫ୍କୁ କଠିନ କରିଦେଇଥାଏ। ଏ ଦୁଇଟା ହ୍ୟାବିଟ୍ ଭିତରୁ ଆପଣଙ୍କୁ ମାନେ ଚୁଜ୍ କରିବା ପାଇଁ ପଡ଼ିବ, ଆପଣ କେଉଁଟା କରିବେ, କେଉଁଟା ଆପଣଙ୍କୁ କରିବାର ଅଛି। ଏମିତି କେତେଥର ହେଇଥିବ କି ଆମେ ଆମ ଘର, ଆମ ପରିବାର ଆଉ ଆମ ଘରର କାମକୁ ଆମେ ପୁରା ଦିଲ୍ ସେ, ମନ ସେ, ମାନେ ମନରୁ ଲଗେଇକି ହିଁ କରିଥାଉ। କିନ୍ତୁ କେବେ କେବେ ଏମିତି ବି ଶୁଣିବା ପାଇଁ ମିଳିଥାଏ କି ଘରର ହାଉସ୍ ୱାଇଫ୍ ଯିଏ ନା, ତାଙ୍କ ଲାଇଫ୍ ବହୁତ ଇଜି, ତାଙ୍କର ଖାଲି ଆରାମ ହିଁ ଆରାମ। ଆଉ ଆମର ଦିନ ଆରମ୍ଭ ହେଇଥାଏ, ଆପଣମାନେ ତ ଜାଣିଛନ୍ତି, କାମ କରୁ କରୁ ଦିନଟା ଆରମ୍ଭ ହୋଇଥାଏ ଆଉ ସରି ବି ଥାଏ କାମ କରି କରିକି। ଏ କଥା ଶୁଣିଲେ କିଛି ସମୟ ପାଇଁ ମନଟା ଦୁଃଖ ହେଇଯାଇଥାଏ। ତେଣୁକରି କ'ଣ କରିବେ କି ଆପଣ ଲୋକଙ୍କ କଥା ଶୁଣିବେ ନା ନିଜ ମନ ହିସାବରେ ଆପଣ କାମ କରିବେ? ତ ଦେଖନ୍ତୁ, କାନ ଯେତେବେଳେ ଅଛି ଆମେ ତ ଲୋକଙ୍କ କଥା ଶୁଣିବା ନା। କିଛି ସମୟ ପାଇଁ ଆପଣ ମାନେ ଟିକେ ଡିମୋଟିଭେଟ୍ ହେଇଯାଆନ୍ତି କି ମନଟା ଦୁଃଖ ହେଇଯାଏ, କିନ୍ତୁ ମନରେ ସେ କଥା ରଖିବେନି। ସବୁବେଳେ ଚିନ୍ତା କରିବେ ଘରର କାମକୁ କେମିତି, କେତେବେଳେ ଆଉ କିଭଳି ଭାବରେ କଲେ ମୁଁ ଗୋଟେ ସ୍ମାର୍ଟ ସକ୍ସେସଫୁଲ୍ ହାଉସ୍ ୱାଇଫ୍ ବନିପାରିବି। ଆଉ ଗୋଟେ କଥା ଏଠି କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତିକି ହାଉସ୍ ମେକର୍ ୟା ହାଉସ୍ ୱାଇଫ୍ ରହିଲେ ନା, ସମସ୍ତଙ୍କର କାମ ହେଉଛି ଗୋଟେ ପ୍ରକାର ହେଇଥାଏ, କିନ୍ତୁ କରିବାର ତରିକାଟା, ଯେଉଁଟା ପ୍ରୋସେସ୍, ସେଇଟା ଅଲଗା ହେଇଯାଇଥାଏ। ଆପଣ ଚିନ୍ତା କରିବେ ଆପଣଙ୍କ ଘର କାମକୁ ଆପଣ କେଉଁଭଳି ଭାବରେ, କେମିତି ଆଉ କେତେବେଳେ କରିବେ। ଆଉ କେବେ ବି କୌଣସି କାମକୁ, ମାନେ ଘରର କାମକୁ ଇଗ୍ନୋର କରିବେନି। ଗୋଟେ ଦିନ ଯଦି ଇଗ୍ନୋର କରିଦେବେ, ତାହେଲେ ଆପଣଙ୍କର କାମ ଆଉ ଆପଣଙ୍କର ଲାଇଫ୍ ଇଜିରୁ କଠିନକୁ ପଳେଇବ। କାମ ବି ବହୁତ ହାର୍ଡ଼ ହେଇଯିବ ଆଉ ଲାଇଫ୍ ଯେଉଁଟା ଆପଣଙ୍କର, ସେଇଟା ବହୁତ ମାନେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଦେଇକି ଯିବା ପାଇଁ ପଡ଼ିବ। ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଯେଉଁଟା ଥିବ, ସେଇଟା ଚେଞ୍ଜ ହେଇଯିବ। ଯେମିତି ମାନେ ଆଜି ମୋତେ ଏସବୁ କାମ କରିବାର ଅଛି, କାହିଁକି ନା 3-4 ଦିନ ହେଲାଣି ମୋର ହେଲ୍ଥ ଇସ୍ୟୁ ଥିଲା। ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଯେଉଁଟାକି କ୍ଲିନିଂ କାମ ତ କରୁଥିଲି, କିନ୍ତୁ ମୋ ଯେଉଁ ରୁଟିନ୍ ଯେଉଁଟା ଗୋଟେ ସେଟ୍ କରିକି ରଖିଥିଲି, ଯେଉଁଟା ଗୋଟେ ଲିଷ୍ଟ ବନେଇକି ରଖିଥିଲି କେଉଁ ଦିନ ମୋତେ କ'ଣ କରିବାର ଅଛି, କିନ୍ତୁ ହେଲ୍ଥ ଇସ୍ୟୁ ପାଇଁ, ହେଲ୍ଥ ପ୍ରୋବ୍ଲେମ୍ ପାଇଁ ସେ କାମ ସବୁ ମୋ ହାତରୁ ଛାଡ଼ି ହେଇଯାଇଥିଲା, ଇଗ୍ନୋର କରିଥିଲି ଫ୍ରେଣ୍ଡସ୍। ତ ସେଥିପାଇଁ ଆଜି ଭାବିଲି କି ଏସବୁ କାମ ମୋତେ କରିବାର ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି, ଯାହାଫଳରେ ଆଜି ଏତେ ସବୁ କାମ କରିବାକୁ ପଡ଼ିଲା। ଆଉ ସବୁବେଳେ ଭାବିବେ, ଏଇଟା ହେଉଛି ମୋ ଲାଇଫ୍, ମୋ ଲାଇଫ୍ରେ ମୁଁ କ'ଣ କରିବି ସେଇଟା ମାନେ ମୁଁ ଡିସାଇଡ଼୍ କରିବି, ନା କି ସାମ୍ନାବାଲା। ଆଉ ନିଜ ଲାଇଫ୍ରେ ଆଉ କାହାକୁ ଇମ୍ପୋର୍ଟାନ୍ସ କେବେ ବି ଦେବେନି। କେବେ ବି ଭାବିବେନି କି ମୁଁ ଏତେ କାମ କରୁଛି, ହେଲେ ମୋତେ କେହି ଭ୍ୟାଲୁ ଦେଉନାହାନ୍ତି କି ମୋତେ କେହି ସାବାସୀ ଦେଉନାହାନ୍ତି, କେହି କିଛି କହୁନାହାନ୍ତି। ଇଏ ହେଉଛି ଆପଣଙ୍କ ଘର ଆଉ ଆପଣଙ୍କ ଲାଇଫ୍ ବି ଆପଣଙ୍କୁ କେମିତି କ'ଣ ମ୍ୟାନେଜ୍ କରିବାକୁ ପଡ଼ିବ, ସେଇଟା ଆପଣ ଡିସାଇଡ଼୍ କରିବେ। ଗୋଟେ କଥା ମନରେ ଆଣିବେ ଆଉ ମନେ ବି ରଖିଥିବେ, ଆପଣଙ୍କଠୁ ବେଶୀ ଭଲ ଘରକୁ ନା ଆଉ କେହି ବି ଚଳେଇ ପାରିବେନି। ତେଣୁକରି ନିଜ ଲାଇଫ୍ରେ ଇମ୍ପୋର୍ଟାନ୍ସ ଆଉ କାହାକୁ ବି ଦେବେନି। ମୁଁ ମୋ ଲାଇଫ୍ରେ ଗୋଟେ କଥା ଶିଖିଛି, ଆପଣ ଯେତେ ବି କାମ କରିଦିଅନ୍ତୁ, ସାମ୍ନାବାଲା କେବେ ବି କହିବନି ଆପଣ ଏତେ କାମ କରୁଛନ୍ତି ବୋଲି। ତ ଦେଖନ୍ତୁ, ଏତେ ସାରା କଥା ହେବା ଭିତରେ ମୋର ଘରର ପୁରା କାମ ସରିଗଲାଣି। ଏବେ ବାସ୍ ମୁଁ ଏବେ ତଳଟା ପୋଛିଦେବି, ତାପରେ ଯିବି ସିଡ଼ି ପାହାଚ ଗୁଡ଼ାକ ପୋଛା ମାରିବି, ସିଙ୍କ ଏରିଆ ସେଇଟା ସଫା କରିଦେଇକି, ଲୁଗାପଟା ସଫା କରିକି ତାପରେ ଯିବି ଗାଧୋଇବା ପାଇଁ। ଆଉ ଆଜି ଗୋଟେ ବଢ଼ିଆ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ଓଡ଼ିଆ ଘାଣ୍ଟ। ମୋ ମେଥଡ଼ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମାନେ ସେଇ ପ୍ରୋସେସ୍ରେ ଆପଣମାନେ ତିଆରି କରିକି ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍, କାହିଁକିନା ଖାଇସାରିକି ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଥିଲି। ତରକାରୀ ପାଇଁ ମୁଁ ଏସବୁ ପରିବା ନେଇଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ଭେଜିଟେବୁଲ୍ସ ଥିବ, ଆପଣ ସବୁ ଭେଜିଟେବୁଲ୍ସ ନେଇପାରିବେ। ଆଉ ଛୋଲେ ବୁଟ ବି ମୁଁ ରାତିରେ ଭିଜେଇକି ରଖିଥିଲି। ଆପଣମାନେ ମଟର ନେଇପାରିବେ, ଗୋଟା ବୁଟ, ଫାଳ ବୁଟ ଡାଲି, ଗୋଟା ମୁଗ, ଏସବୁ ବି ଆପଣ ନେଇପାରିବେ। ତ ଦେଖନ୍ତୁ, ଏବେ ନା କଡ଼େଇରେ ଟିକେ ତେଲ ଦେଲି ଆଉ ସବୁ ପରିବାକୁ ଆମେ ଭାଜିଦେବା। 20ରୁ 30% ଭାଜିବା, ବେଶୀ ଭାଜିବା ବି ଦରକାର ନାହିଁ, କାହିଁକିନା ଏମିତିରେ ଘାଣ୍ଟ ତରକାରୀ ଆଉ ସବୁ ପରିବା ବି ସିଝିବା ଦରକାର। ସେଥିପାଇଁ ମୁଁ ଏବେ ଟିକେ ତେଲରେ ଭାଜିଦେଲେ କ'ଣ ହେବ, ତା'ର କଞ୍ଚା ବାସ୍ନାଟା ପଳେଇବ। ଆଉ ଯେଉଁ ଗୋଟା ବୁଟ ବି ସିଝେଇକି ରଖିଥିଲି ନା, ସେଇଟା ବି ଆମେ ପରିବା ସାଙ୍ଗରେ ପକେଇକି ଟିକେ ଭାଜିଦେବା, ତା'ର କଞ୍ଚା ବାସ୍ନା ବି ପଳେଇବ। ମଟର, ଗୋଟା ବୁଟ, ମାନେ ମୁଗ ଏସବୁ ପକେଇକି ବି ଆପଣ ଭାଜିକି କରିପାରିବେ, ବହୁତ ବଢ଼ିଆ ଲାଗେ। ତ ଲୁଣ ହଳଦୀ ଦେଇକି ଭାଜି ଦେଇଥିଲି। ପରିବା ଯେମିତି ଭଲ ଭାବରେ ଭାଜି ହେଇଗଲା, ତାକୁ ମୁଁ କାଢ଼ିଦେଲି। ତାପରେ ଏବେ କଡ଼େଇରେ ତେଲ ଦେଲି। ତାପରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ, ତେଜପତ୍ର ଯେମିତି ଫୁଟିଗଲା, ପିଆଜ ଆମର ଦରଭଜା ହେଇଗଲା ପରେ ଅଦା ରସୁଣ ପେଷ୍ଟ ରଖିଥିଲି, ତା ଦେହରେ ଏବେ ସବୁ ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ଭଲ ଭାବରେ ମିକ୍ସ କରିଦେଇଥିଲି। ତାକୁ ଏବେ ଆମେ ସେଇ ଭଜା ପିଆଜରେ ପକାଇଦେବା। ଆଉ ଗୋଟେ ଟମାଟର କାଟିକି ଦେଇଦେଲି। କାଟିକି ଦେଇକି ତାକୁ ଏବେ କଭର୍ କରିକି ମୁଁ ପଳେଇ ଆସିଲି, କାରଣ ସିମ୍ ଆଞ୍ଚରେ ଯଦି ମସଲା ଫ୍ରାଏ ହେଇ ହେଇକା ହେବ ନା, ତାହେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ବହୁତ ଭଲ ବି ଲାଗେ। ତ ମସଲା ମୋର ଭଲ ଭାବରେ ଫ୍ରାଏ ହେଇଯାଇଥିଲା। ଏବେ କସୁରୀ ମେଥି ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଭାଜିକି ରଖିଥିବା ପରିବା ତାକୁ ଦେଇକି ମସଲା ସହିତ ଗୋଳେଇ ଦେବା। ଆଉ ଟିକେ ବି ପାଣି ଦେବେନି, ତାକୁ ସିମ୍ ଆଞ୍ଚରେ ହିଁ କରିବେ। କଭର୍ କରିକି ଦେଖିବେ, ସେ ଆରାମସେ ମାନେ ସିଝିଯିବ। ଆଉ ଏପଟେ ମୁଁ ଆଳୁ ଭର୍ତ୍ତା ବି କରୁଛି। ଆଉ ଟିକେ ଭେଣ୍ଡିକୁ ଲୁଣ ଦେଇକି ଭାଜି ଦେଇଥିଲି। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଚକଟିକି ଖାଇଲେ ବହୁତ ଭଲ ଲାଗିବ। ଆଉ ଏମିତି ଘାଣ୍ଟ ତରକାରୀ କଲେ ନା ଛୁଆମାନେ ଖାଇବା ପାଇଁ ବି ବହୁତ ପସନ୍ଦ କରିବେ। ରୁଟି, ପରଟା, ଭାତ ସହିତ ବି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ମୋର ଏବେ ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ।
ଫ୍ରେଣ୍ଡସ୍, ଏବେ 1:10 ହେଇଗଲାଣି ଆଉ ମୋର ଲଞ୍ଚ ବନା ବି କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା ଡାଲି ଆଉ ଗୋଟେ ଘାଣ୍ଟ ତରକାରୀ ବନେଇଛି। ଛୋଲେ ବୁଟ ଆଉ ପରିବା ତ ଆପଣମାନଙ୍କୁ ଦେଖେଇଥିଲି, ସେ ସବୁ ପରିବା ପକେଇକି ଘାଣ୍ଟ ତରକାରୀ କରିଛି। ଆଉ ଏଠି ଟିକେ ଭେଣ୍ଡିଟାକୁ ନା ତେଲରେ ଲୁଣ ଦେଇକି ଜଷ୍ଟ ଭାଜି ଦେଇଛି, ହଳଦୀ ପକେଇନି। ପିଆଜ କଞ୍ଚା ଲଙ୍କା ଦେଇକି ଚକଟିକି ଖାଇଲେ ବହୁତ ଭଲ ଲାଗିବ। ଆଉ ଏଇଟା ରହିଲା ଆଳୁ ଭର୍ତ୍ତା। ଦେଖନ୍ତୁ, ଯାଉଛି, ଭୋକ ହେଲାଣି, ଖାଇବା ଏବେ। ତ ରାତିକା ପାଇଁ ବି ଟିକେ ଅଧିକା କରିକି କରିଛି, ଏବେ ବି ଖାଇବା ଆଉ ରାତିକା ପାଇଁ ବି ରହିଯିବ। ଆଳୁ ଭର୍ତ୍ତାଟା ଟିକେ ଅଧିକା କରି କରିଛି। ଯଦି ମାନେ ଆମେ ଯେଉଁ ତରକାରୀ ଖାଉନା, ମୁଁ ଜୟକୁ ସେଇଟା ଚେଷ୍ଟା କରେ ଦେବା ପାଇଁ, ଆଉ ଦିଏ ବି ଜବରଦସ୍ତି ଭାତରେ ଗୋଳେଇ ଗାଳେଇକି ଦେଇଦିଏ। ଆଉ ସେ ସବୁ ଜିନିଷ ବି ଖାଏ, କିନ୍ତୁ ମଞ୍ଜି ଜିନିଷ ତା ପାଟିକୁ ଆସିଲେ ସେ ଖାଇବନି। ଆଳୁ ଭର୍ତ୍ତା ଟିକେ ଏକ୍ସଟ୍ରା କରି କରିଛି। ମୁଁ କହିଲି ରାତିରେ ନହେଲେ ଆଳୁ ପରଟା ତା ପାଇଁ ଟିକେ କରିଦେବି, ସେ ଖାଇଦେବ। ଆଉ ମୁଁ କିଛି ଜିନିଷ ମୁଁ ସ୍କିପ୍ କରେନି, ତାକୁ ସବୁ ଜିନିଷ ଆମେ ଯାହା ଖାଉ ସେଇଆ ଦେଉ। ଇଏ ଦେଖନ୍ତୁ, ଖାଇ ପିଇ ସାରିଲେ ଯାଇକି ଗ୍ୟାସ୍ ଷ୍ଟୋଭ୍ ବଗେରା ସଫା କରିବି ଫ୍ରେଣ୍ଡସ୍, ଗ୍ୟାସ୍ ଚୁଲା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି।